ଚାକିରି ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ପୂରଣ କର। ଛଟେଇ ପ୍ରଥା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଚାକିରି ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କାର୍ଯ୍ୟଚ୍ୟୁତ ହୋଇଥିବା 37 ଜଣ ପାରା ମେଡିକାଲ କର୍ମଚାରୀ 2 ଦିନ ହେଲା ପ୍ରତୀକ ଧାରଣା ଦେଇଛନ୍ତି। ସେମାନଙ୍କୁ ପୁନଃ ଅବସ୍ଥାପିତ କରିବାକୁ ଧାରଣାରେ ବସିଥିବା କର୍ମଚାରୀମାନେ ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସେମାନେ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଆଉଟସୋର୍ସିଂ ସଂସ୍ଥା ଭୁବନେଶ୍ୱରର L&K company ମାଧ୍ୟମରେ 2024ରେ ନିଯୁକ୍ତି ପାଇଥିବା 37 ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ କାର୍ଯ୍ୟଚ୍ୟୁତ କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ 28 ତାରିଖରେ ଉକ୍ତ ସଂସ୍ଥାକୁ ଚିଠି ନମ୍ବର 795 ଅନୁଯାୟୀ ଜଣାଇଥିଲେ। ସେଥିମଧ୍ୟରେ 6 ଜଣ ଫାର୍ମାସିଷ୍ଟ, 2 ଜଣ ଲ୍ୟାବ୍ ଟେକ୍ନିସିଆନ୍ ଓ 29 ଜଣ ନର୍ସିଂ ଅଫିସର ରହିଛନ୍ତି। 2022-23 ଓ 2023-24 ବର୍ଷରେ ଆଉଟସୋର୍ସିଂ ସଂସ୍ଥା ମାଧ୍ୟମରେ ନିଯୁକ୍ତି ପାଇଥିବା ଅନ୍ୟମାନେ ନିୟମିତ କାର୍ଯ୍ୟ କରୁଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଡାକ୍ତର, ବିଶେଷଜ୍ଞ ଓ ସ୍ୱାସ୍ଥ୍ୟସେବା କର୍ମଚାରୀଙ୍କ ଅଭାବ। ଜିଲ୍ଲାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଉକ୍ତ ସ୍ୱାସ୍ଥ୍ୟକର୍ମୀମାନେ ନବରଙ୍ଗପୁର ସଦର ମହକୁମା ଡାକ୍ତରଖାନା, ଉମରକୋଟ ସବ୍ ଡିଭିଜନ ମେଡିକାଲ, ତେନ୍ତୁଳିଖୁଣ୍ଟି, ପାପଡ଼ାହାଣ୍ଡି, ପୂଜାରୀଗୁଡ଼ା, ଡାବୁଗାଁ, ନନ୍ଦାହାଣ୍ଡି, ଝରିଗାଁ, ହାଟବରଣ୍ଡି, କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାମ କରି ରୋଗୀ ସେବା ପ୍ରଦାନ କରୁଥିଲେ। 37 ଜଣ କର୍ମଚାରୀଙ୍କୁ ପୂର୍ବରୁ କୌଣସି ସୂଚନା ଦିଆନଯାଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହି ପଦକ୍ଷେପ ନେଇଥିବାରୁ ଏହାକୁ କର୍ମଚାରୀମାନେ ବିରୋଧ କରିଥିଲେ। ବିଭିନ୍ନ ସଂଗଠନ ପକ୍ଷରୁ ଏହି ଧାରଣାକୁ ସମର୍ଥନ ଜଣାଇବା ସହ ସେମାନଙ୍କ ଦାବିକୁ ସମର୍ଥନ କରି ଧାରଣାରେ ବସିଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24 ନବରଙ୍ଗପୁର।
ଆଜ୍ଞା ନମସ୍କାର, ମୁଁ ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକ, DHH ନବରଙ୍ଗପୁରରେ ଫାର୍ମାସିଷ୍ଟ ଭାବେ କାର୍ଯ୍ୟରତ ଥିଲି। ଦୀର୍ଘ 11 ମାସ ହେଲା ଆମେ କାର୍ଯ୍ୟରେ ଯୋଗ ଦେଇ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଥିଲୁ। ଆମେ ସମସ୍ତେ ହେଉଛୁ ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ ଆଉ LT। ଦୀର୍ଘ 11 ମାସ କାମ କରିବା ପରେ ଆମକୁ ବିନା ନୋଟିସ୍ରେ ଜାନୁଆରୀ ମାସ 31 ତାରିଖରୁ ଚାକିରିରୁ ଛଟେଇ କରିଦେଇଥିଲେ ଆଜ୍ଞା। ତାପରେ ଆମେ କ'ଣ କରିଥିଲୁ ନା, ସେଇଥିପାଇଁ ଛଟେଇର କାରଣ ଜାଣିବା ପାଇଁ ଆମେ କଲେକ୍ଟର ସାର୍ଙ୍କୁ, CDM ସାର୍ଙ୍କୁ, ଲେବର ଅଫିସରେ, ମାନ୍ୟବର ସାଂସଦ, ମାନ୍ୟବର MLA ସମସ୍ତଙ୍କୁ ଆମେ ଲେଖିକି ଜଣାଇଥିଲୁ। କିନ୍ତୁ ସେମାନେ କେହି ମଧ୍ୟ ଆମକୁ ସେମିତି କିଛି ରେସ୍ପନ୍ସ ଦେଇନଥିଲେ କି ଆମ ସୁବିଧା ହେଲା ଭଳିଆ କିଛି କହିନଥିଲେ। ଆମେ CDM ସାର୍ଙ୍କୁ ଯେତେବେଳେ ପଚାରିଲୁ, ସିଏ କହିଲେ ଯେ ପାଣ୍ଠିର ଅଭାବ, ପଇସା ନାହିଁ। ଆମେ ମେଡ଼ିକାଲ ଗୋଟେ ଏଭଳି ସଂସ୍ଥା ଆଜ୍ଞା, ଆପଣ ଜାଣିଥିବେ, ତାକୁ ପ୍ରାଥମିକତା ଦେବା ଦରକାର। ଯଦି ମେଡ଼ିକାଲ ବାଲାଙ୍କୁ ଦେବା ପାଇଁ ପଇସା ନାହିଁ, ତାହେଲେ କ'ଣ କରାହେବ ଆଜ୍ଞା? ଦେଖନ୍ତୁ ଆଜ୍ଞା, ସବୁଆଡ଼େ ବିଭିନ୍ନ କଲର୍ ଚେଞ୍ଜ କରିବା ପାଇଁ ତାଙ୍କ ପାଖରେ ପଇସା ଅଛି, ଆମକୁ ଦରମା ଦେବା ପାଇଁ ପଇସା ନାହିଁ ଆଜ୍ଞା। ହଁ, ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିଅଛୁ। ଆମର ଯଦି କିଛି ଭୁଲ ଅଛି, ତାହେଲେ ଆମକୁ କୁହନ୍ତୁ। ଆମର ତ କିଛି ଭୁଲ ନାହିଁ। ଆମର 26 ତାରିଖ ଦିନ ଜଣେ ଭାଇ ବେଷ୍ଟ ଫାର୍ମାସିଷ୍ଟ ପାଇଛନ୍ତି। ମୁଁ ଜଣେ ଆଜ୍ଞା ସିଙ୍ଗଲ ଅର୍ଡ଼ର, ଯେତିକି ନେତା ମନ୍ତ୍ରୀ ଯିଏ ଆସନ୍ତି ମୋତେ ଅର୍ଡ଼ର ହୁଏ, ମଣ୍ଡେଇ ଫଣ୍ଡେଇ ସବୁରେ ମୁଁ ଡ୍ୟୁଟି କରିଛି ଆଜ୍ଞା। ତା ବାଦେ କ'ଣ ପାଇଁ କାଢ଼ିଦେଲେ ଆଜ୍ଞା? ପିଠିରେ ଲାତ ମାରିଲେ ଚଳିବ ଆଜ୍ଞା, ପେଟରେ ଲାତ ମାରିଲେ କେମିତି କରିବୁ ଆଜ୍ଞା? କେମିତି ଖାଇବୁ, କେମିତି ରହିବୁ ଆଜ୍ଞା? ଆମର ଦୁଃଖ କେହି ବୁଝୁନାହାନ୍ତି। ଆପଣ ହିଁ ସାହା ଭରସା, ଆପଣ ଯାହା କରନ୍ତୁ। ଆମେ ଚାହୁଁଛୁ ଆଜ୍ଞା, ଆମକୁ ପୁନଃ ନିଯୁକ୍ତି ଦିଆଯାଉ, ଆମର ଜବ୍ର ସିକ୍ୟୁରିଟି ଦିଆଯାଉ, ଆମ ଯେଉଁ ଦରମା ବଢ଼ିକି ଅଛି, ଆମେ ପାଉନୁ ଯାହା, ତାହା ଦିଆଯାଉ। ଆଉ ବାରମ୍ବାର ଯେଉଁ ଛଟେଇ କରାଯାଉଛି, ସମସ୍ତଙ୍କୁ ରୋକାଯାଉ ଆଜ୍ଞା। ଆମକୁ 11 ମାସ ହେଲା ଆମେ କାମ କରୁଛୁ, ଆମକୁ କାଢ଼ି ଦେଇଛନ୍ତି। ଆମ ଆଗରୁ ଯେଉଁମାନେ ଥିଲେ ଆଜ୍ଞା, ସେମାନେ ଅଛନ୍ତି, ତାଙ୍କୁ କଢ଼ା ହେଇନି ଆଜ୍ଞା। ଆମ ପରେ ଯେଉଁମାନେ ଚାକିରି ପାଇଥିଲେ ସେମାନେ ଅଛନ୍ତି ଆଜ୍ଞା, ତାଙ୍କୁ କଢ଼ା ହେଇନି। ଆମ ସହିତ RBSK ବାଲା ପାଇଥିଲେ, ସେମାନେ ଅଛନ୍ତି, ଅସାକ୍ସ ବାଲା ପାଇଥିଲେ, ସେମାନେ ଅଛନ୍ତି, BKSYL ପାଇଥିଲେ, ସେମାନେ ଅଛନ୍ତି, ଉର୍ବାନ PSC ବାଲା ପାଇଥିଲେ, ସେମାନେ ଅଛନ୍ତି। ଆମ ସହିତ ପାତର ଅନ୍ତର କ'ଣ ପାଇଁ ଆଜ୍ଞା, କୁହନ୍ତୁ ଆଜ୍ଞା।
ଦେଖନ୍ତୁ, ଯେଉଁ ଆଉଟସୋର୍ସିଂରେ ପିଲାମାନେ କାମ କରୁଛନ୍ତି, L&K ବୋଲି ଗୋଟେ କମ୍ପାନୀ ଅଛି, ତା ମାଧ୍ୟମରେ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଏବଂ ନର୍ସିଂ ଅଫିସରରେ ଯେଉଁମାନେ କାମ କରୁଥିଲେ, ଦୀର୍ଘ ଏକ ବର୍ଷ ଧରି ସେମାନେ କାର୍ଯ୍ୟ କରି ଆସୁଥିଲେ ଏବଂ ବିଭିନ୍ନ ମେଡ଼ିକାଲରେ ବିଭିନ୍ନ ସେବା ଯୋଗାଇ ଆସୁଥିଲେ ଲୋକଙ୍କର, ଯେଉଁଟାକି ସରକାର ତାଙ୍କୁ ରଖିଥିଲା। ଦୀର୍ଘ ଏକ ବର୍ଷ ପରେ ସେମାନଙ୍କୁ ମଧ୍ୟରୁ 37 ଜଣଙ୍କୁ ଛଟେଇ କରିଦେଇଛନ୍ତି। ଏ ନେଇକରି ସେଇ 37 ଜଣ ବିଭିନ୍ନ ସମୟରେ ଆମର ଲୋକପ୍ରତିନିଧି ତଥା ବିଧାୟକ, ମନ୍ତ୍ରୀ, ଜିଲ୍ଲାପାଳ, ADM ସମସ୍ତଙ୍କୁ ଯାଇକି ଦେଖା କଲା ପରେ ବି ତାଙ୍କ ପ୍ରତି କୌଣସି ବିଚାର କରୁନାହାନ୍ତି। ସେମାନେ କଲେକ୍ଟର ଅଫିସ୍ ସାମ୍ନାରେ ଆଜି କାଲି ଗତକାଲିଠାରୁ ଆଜି ସେମାନେ ଧାରଣାରେ ବସିଛନ୍ତି। ଆଜି ଆମେ ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ସଂଘ ଓୟୁଜେ ତରଫରୁ ତାଙ୍କୁ ସମର୍ଥନ ଜଣାଇଛୁ। ସେମାନଙ୍କର ଦାବିକୁ କେମିତି ଜିଲ୍ଲା ପ୍ରଶାସନ ମାନିନେବ ଏବଂ ସେମାନଙ୍କୁ ପୁଣି ଥରେ କାର୍ଯ୍ୟରେ ନିଯୁକ୍ତି କରିବ, ସେ ନେଇ ଆମେ ଆଜି ସେମାନଙ୍କୁ ସମର୍ଥନ ଜଣାଇଛୁ। ଏବଂ ଆଗାମୀ ଦିନରେ ସେମାନଙ୍କର ପ୍ରତି ଯେଉଁ ଅନ୍ୟାୟ ହେଇଛି, ଅନ୍ୟାୟ ମାନେ ଦେଖନ୍ତୁ, ଯେଉଁ 37 ଜଣଙ୍କୁ କାଢ଼ି ଦେଇଛନ୍ତି, ତାଇ ମଧ୍ୟରୁ ଜଣକୁ ପୁଣି ନିଯୁକ୍ତି ଦେଇଛନ୍ତି। ଏଇଟା କେଉଁ ଜାଗାରେ ନ୍ୟାୟ କରିଛନ୍ତି ସେମାନେ? ଯଦି ଦେବ 37 ଜଣଙ୍କୁ କାଢ଼ି ଦେଇଛନ୍ତି, ସେମାନେ ଏତେ ଦିନ ହେଲା କାମ କଲେ, ସେମାନଙ୍କର ପରିବାର ଚଳିବ କେମିତି? ସେମାନେ ଏତେ ଦିନ ଧରି କାମ କଲା ପରେ ତାଙ୍କୁ ଛଟେଇ ଦେଇଛନ୍ତି। କୌଣସି ବି ଯେଉଁମାନେ ଅଛନ୍ତି, କାର୍ଯ୍ୟରତ କରୁଛନ୍ତି, ସେମାନେ ବିଭିନ୍ନ ହଇରାଣରେ ଅଛନ୍ତି। ସେମାନେ ଏ ନେଇକରି ସିଡିଏମ୍କୁ ମଧ୍ୟ ଦେଖା କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତେଣୁ ଆମେ ଚାହୁଁଛୁ ଯେଉଁ L&K company ଅଛି ଆଉ ଏବଂ ଆମର ଜିଲ୍ଲା ପ୍ରଶାସନ ଅଛନ୍ତି, ସେମାନେ ଶୀଘ୍ର ଏମାନଙ୍କର ପ୍ରତି ବିଚାର କରିକିରି ଏମାନଙ୍କୁ ନ୍ୟାୟ ଦେବେ ବୋଲି ଆମେ ତାଙ୍କ ସାଥିରେ ସମର୍ଥନ ଜଣାଇଛୁ। ନିଶ୍ଚିତ ଭାବରେ ଆମେ ଦେଖିବୁ, ନହେଲେ ଆମେ ବି ଏଇ ଦାବି ନେଇକରି ଉପସ୍ଥାପନା କରିବୁ ସେ କମ୍ପାନୀ ପାଖରେ ଏବଂ ସିଡିଏମ୍ କଲେକ୍ଟରଙ୍କ ନିକଟରେ ଆମେ ଆଲୋଚନା କରିବୁ କେମିତି ଏମାନେ ନ୍ୟାୟ ପାଇବେ।